ବିଜେପି ବିଜେଡି ଭିତରେ ଏ ଚର୍ଚ୍ଚା ଏଇଥିପାଇଁ ଆଜି ଅଧିକ ହେଉଛି ଯେ ବୈଠକ ପରେ ବୈଠକ। ପ୍ରଥମେ ତ ବିଜେଡିର ବୈଠକ ହେବା ପାଇଁ ଯାଉଛି। ଯୋଉ ବରିଷ୍ଠ ନେତାମାନେ ରହିଛନ୍ତି, ସେମାନଙ୍କୁ ନବୀନ ନିବାସକୁ ଡକରା ହୋଇଛି। ଆଜି 3:30ରେ ବୈଠକ ହେବ ଏବଂ କୁହାଯାଉଛି ସେଥିରେ ଏଇ ବୁଝାମଣାକୁ ନେଇ ବା ମେଣ୍ଟକୁ ନେଇ ଆଲୋଚନା ସମ୍ଭବତଃ ହୋଇପାରେ। ଏବଂ ଅପରାହ୍ନ 5ଟାରେ ଦିଲ୍ଲୀରେ ବିଜେପିର ବୈଠକ ହେଉଛି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ରାଜ୍ୟ ନେତୃତ୍ୱଙ୍କର। ତ ସେଥିପାଇଁ ଇଏ ଚର୍ଚ୍ଚା ଅଧିକ ବଢୁଛି ଯେ ମେଣ୍ଟ ହୋଇଯିବ କି ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ, ଏବଂ ଯଦି ମେଣ୍ଟ ହୁଏ ତାହେଲେ ସିଟ୍ ସେୟାରିଂ କେତେ ରହିବ। ୟାକୁ ନେଇ ଗୋଟେ ବର୍ତ୍ତମାନ କଳ୍ପନା ଜଳ୍ପନା ଆରମ୍ଭ ହେଲାଣି। ଚର୍ଚ୍ଚା ହେବା ସ୍ୱାଭାବିକ, କାହିଁକିନା କିଛି ଦିନ ଧରି ଇଏ ଚର୍ଚ୍ଚା ହେଉଥିଲା ଏବଂ ଦୁଇ ଦଳ ପକ୍ଷରୁ ଏହାକୁ ଖଣ୍ଡନ ଯଦିଓ କରାଯାଇଥିଲା, କିନ୍ତୁ ଗୁଞ୍ଜରଣ ବି ଥିଲା, ଚାପା ଗୁଞ୍ଜରଣ ଯେ ହୁଏତ କିଛି ହୋଇପାରେ, ମେଣ୍ଟ ନହେଲେ ବି ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ବୁଝାମଣା ହୋଇପାରେ। କିନ୍ତୁ ଏବେ ଯାହା ଚର୍ଚ୍ଚା ହେଉଛି ଯେ ମେଣ୍ଟ ସମ୍ଭବତଃ ହୋଇପାରେ ଏବଂ ରାଜ୍ୟ ରାଜନୀତିରେ କଣ ହଲଚଲ ସୃଷ୍ଟି ହେବା ପାଇଁ ଯାଉଛି ଆଗାମୀ କିଛି ଘଣ୍ଟା ଭିତରେ, ତା ଉପରେ ବଡ ନଜର ରହିଛି। ଏବଂ ଇଏ ହେଉଛି ସବୁଠୁ ବଡ ଖବର, ବ୍ରେକିଂ ନ୍ୟୁଜ, ଯେ ଇଏ ଚର୍ଚ୍ଚା ହେଉଛି ମେଣ୍ଟ ହୋଇଯିବ କି ପୁଣି ଥରେ। 2000 2009 ପର୍ଯ୍ୟନ୍ତ ବିଜେଡି ବିଜେପି ଭିତରେ ଯେଉଁଭଳି ଭାବରେ ମେଣ୍ଟ ଥିଲା, ସେଭଳି ମେଣ୍ଟ ପୁଣି ଥରେ ଦେଖିବା ପାଇଁ ମିଳିବ କି? ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ କଣ ହୋଇପାରେ, ତାକୁ ନେଇ ବଡ ଚର୍ଚ୍ଚା ହେଉଛି। ଆମ ନ୍ୟୁଜ ଏଡିଟର ରାଧାମାଧବ ମିଶ୍ର ଆମ ସହ ନ୍ୟୁଜ ରୁମରୁ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ରାଧାମାଧବ, ଇଏ ବଡ ଚର୍ଚ୍ଚା ହେଉଛି ଯେ ହୋଇଯିବ କି ମେଣ୍ଟ ପୁଣି ଥରେ ବିଜେପି ବିଜେଡି ଭିତରେ ମେଣ୍ଟ ହବ କି ରାଜ୍ୟରେ?
ଦେଖନ୍ତୁ, କିଛି ସଂକେତ ସେଇଭଳିଆ ହିଁ ମିଳୁଛି ଉଭୟ ଦିଲ୍ଲୀରୁ ଏବଂ ଭୁବନେଶ୍ୱରରୁ, ନବୀନ ନିବାସରୁ ମଧ୍ୟ। ଗତ କିଛି ଦିନ ଧରି ଯେଉଁଭଳି ଭାବେ ଘଟଣା ଜଳ୍ପନା ଲାଗି ରହିଥିଲା ଏବଂ ଯେଉଁଭଳି ଭାବେ ଘଟଣାକ୍ରମ ଘଟି ଚାଲିଲା, ଯଦି ଆପଣଙ୍କ ମନେ ଥିବ କିଛି ଦିନ ତଳେ ମନମୋହନ ସାମଲ ଦିଲ୍ଲୀରୁ ଫେରିଲେ ଏବଂ ସବୁ ସାମ୍ବାଦିକମାନଙ୍କୁ ଏୟାରପୋର୍ଟରେ ଡାକି କହିଲେ ଯେ ମେଣ୍ଟ କିଛି ହବାର ନାହିଁ, ଆମେ ଫୁଲ ଦମରେ ଲଢିବୁ ବୋଲି। କିନ୍ତୁ ଅନ୍ୟ ଏବଂ ଠିକ ତହିଁଆର ଦିନ ମଧ୍ୟ ବିଜେଡି ପକ୍ଷରୁ ସସ୍ମିତ ପାତ୍ର ସାମ୍ନାକୁ ଆସିଲେ ଯେ ମେଣ୍ଟ ଏ ଖବରକୁ କିଏ ବାହାରକୁ ବେଶୀ ଛାଡୁଛି ବା କିଏ ଚାହୁଁଛି ମେଣ୍ଟ ହଉ ବୋଲି, ଆମେ ତ ଚାହୁଁନୁ। କିନ୍ତୁ ଏସବୁ କଳ୍ପନା ଜଳ୍ପନାର ବୋଧ ହୁଏ ଆଜି ସନ୍ଧ୍ୟା ସୁଦ୍ଧା ଅବସାନ ଘଟିପାରେ, ଯାହା ଇଣ୍ଡିକେସନ ଆସୁଛି। କିନ୍ତୁ ଏବେ ସୁଦ୍ଧା ମଧ୍ୟ ମୁଁ କହିବି ଯେ ପୁରା ସ୍ପଷ୍ଟ ହେଇନାହିଁ। ଯେଉଁଭଳି ଭାବେ ଘଟଣାକ୍ରମ ଘଟୁଛି, ଯେଉଁଭଳି ଭାବେ ଘନ ଘନ ବୈଠକ ବସୁଛି, ନବୀନ ନିବାସରେ ବୈଠକ ବସିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି ଏବଂ ଯେଉଁ ପୁରୁଣା ନେତାମାନଙ୍କୁ ପୂର୍ବରୁ ହୁଏତ ଡକାଯାଉନଥିଲା ସେମାନଙ୍କୁ ପୁଣି ଥରେ ଖୋଜାଯାଇଛି, ଯେଉଁମାନେ କି 2009ରେ ମେଣ୍ଟ ଭାଙ୍ଗିବା ସମୟରେ ମଧ୍ୟ ରହିଥିଲେ। 15 ବର୍ଷ ପରେ, 15 ବର୍ଷ ପୂରିବାକୁ ଆଉ 3 ଦିନ ବାକି ଅଛି। ମନେ ପକାନ୍ତୁ 2000 ମାର୍ଚ୍ଚ 9 2009ର ଘଟଣା। ସେତେବେଳେ ମୁଁ ମଧ୍ୟ ଯେତେବେଳେ ଯେଉଁଭଳି ଆମେ ଖବର ସଂଗ୍ରହ କରୁଥିଲୁ, ଯେ ଘଟଣା ଘଟିଥିଲା, ମେଣ୍ଟ ଭାଙ୍ଗିଥିଲା। 15 ବର୍ଷ ପରେ ପୁଣି ଥରେ ହୁଏତ ଯଦି ଅଙ୍କ ସବୁ ଠିକ ଭାବେ ଚାଲେ, ହୁଏତ ପୁଣି ଥରେ ବିଜେପି ବିଜେଡି ଏକ ହେଇପାରନ୍ତି ବା ମେଣ୍ଟ ସମ୍ଭାବନା ଯଥେଷ୍ଟ ମାତ୍ରାରେ ଅଛି, ଏତିକି କହିପାରିବା। ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟତା ଆସିନାହିଁ ଏବେ ମଧ୍ୟ। ଏଇଭଳି କିଛି ଖବର ଆସୁଛି, ଯୋଉ ବୈଠକ ଚାଲିଛି ନବୀନ ନିବାସରେ, କୁହାଯାଉଛି ଯେ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ପ୍ରଫୁଲ୍ଲ ଘଡ଼େଇ ଅଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି, ଉଷା ଦେବୀ ଅଛନ୍ତି ଏବଂ ଅନ୍ୟ ଯୋଉ ସଂଗଠନର କର୍ମକର୍ତ୍ତା ପ୍ରଣବ ପ୍ରକାଶ ଦାସ, ଅନ୍ୟମାନେ ରହିଛନ୍ତି। ତା ସହିତ ଦେଖିବା ତାହେଲେ ଏ ଭିତରେ ଆଲୋଚନା କୁହାଯାଉଥିଲା ଯେ ସିଟ୍କୁ ନେଇକି ଚାଲିଛି ବୋଲି, କାହାକୁ ଟିକେଟ ଦିଆଯିବ। କିନ୍ତୁ ବର୍ତ୍ତମାନ ଟିକେଟ ଉପରେ କଥା ନାହିଁ। ବର୍ତ୍ତମାନ ଟିକେଟ ଛଡା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଯଦି ମେଣ୍ଟ ଆଡ଼ିକି କଥା ଯାଉଛି, ସିଟ୍ ସେୟାରିଂ କିଭଳି ହେବ, କେତେ ସିଟ୍ ନେବ ବିଜେପି, କେତେ ସିଟ୍ ନେବ ବିଜେଡି, ଲୋକସଭାରେ କାହାର କେତେ ଭାଗବଣ୍ଟା ହେବ, ବର୍ତ୍ତମାନ କଥା ସେଇ ଦିଗରେ ଆଲୋଚନା ଚାଲିଛି ବୋଲି ଯାହା ଆମକୁ ସୂତ୍ରରୁ ଖବର ମିଳୁଛି। କିନ୍ତୁ ବର୍ତ୍ତମାନ ସାମ୍ନାକୁ ତ କେହି ଆସି କହିବେ ନାହିଁ, କାହିଁକିନା ଇଏ ହେଉଛି ଗୋଟେ ଅତି ସମ୍ବେଦନଶୀଳ ପ୍ରସଙ୍ଗ ବର୍ତ୍ତମାନ ପାଲଟି ଯାଇଛି ଉଭୟ ଦଳ ପାଇଁ। ଶୀର୍ଷ ନେତାଙ୍କର ସବୁ ସଂକେତ ନ ମିଳିଲା ଯାଏଁ ହୁଏତ ସାମ୍ନାକୁ ଆସି କୋଉ ଦଳ ନେତା କହିବେ ନାହିଁ। କିନ୍ତୁ ଯାହା ଦଳ ଭିତରୁ ସୂଚନା ମିଳୁଛି, ପ୍ରାୟତଃ ସେଇ ଦିଗରେ କଥା ଚାଲିଛି ବୋଲି। ଦିଲ୍ଲୀରେ ମଧ୍ୟ ନଡ୍ଡା ଆଜି ଜେପି ନଡ୍ଡା ବୈଠକ ଡାକିଛନ୍ତି। କୁହାଯାଉଛି ଯେ 5 5:30 ବେଳକୁ ବୈଠକ ବସିବ ବିଜେପି ମୁଖ୍ୟାଳୟରେ, ଯେଉଁଥିରେ କି ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମର ଯୋଉ ତୋମାର ରହିଛନ୍ତି ଏବଂ ଲତା ଉସେଣ୍ଡି ରହିଛନ୍ତି ନିର୍ବାଚନ ପ୍ରଭାରୀ ଏବଂ ସହପ୍ରଭାରୀ, ତା ସହିତ ମାନସ ମହାନ୍ତି ସଂଗଠନ ସମ୍ପାଦକ, ସେମାନେ ଯୋଗ ଦେବେ। ବୈଜୟନ୍ତ ପଣ୍ଡାକୁ ମଧ୍ୟ ଯୋଗ ଦେବାକୁ ପାଇଁ କୁହାଯାଇଥିଲା, ଯଦିଓ ସେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକରେ ରହିଛନ୍ତି ଦିଲ୍ଲୀରେ, କ୍ଷମା କରିବେ, ଲକ୍ଷ୍ନୌରେ ଅଛନ୍ତି, ତେଣୁକରି ସିଏ ବହୁତ ହୁଏତ ଯୋଗ ଦେଇ ନପାରନ୍ତି। ବାକି ଏଠି ଭୁବନେଶ୍ୱରରେ ଏବଂ ଦିଲ୍ଲୀରେ ଯୋଉ ବୈଠକ ଚାଲିଛି, ଯାହା କୁହାଯାଉଛି ଯେ ସେ ଭିତରେ ଯେଉଁଭଳି ଭାବରେ ଯୋଉ କଥା ସିଟ୍ ସେୟାରିଂକୁ ନେଇକି ଚାଲିଛି, ତାହା ହିଁ ସମ୍ଭବତଃ ଏ ମେଣ୍ଟ ହବ କି ନାହିଁ ତାକୁ ସମ୍ପୂର୍ଣ୍ଣ ରୂପରେଖ ଦେବ ବା ନିର୍ଣ୍ଣାୟକ ମୋଡ଼ ଦେବ ବୋଲି କୁହାଯାଉଛି। କିନ୍ତୁ ଆପାତତଃ ସଂକେତ ଯାହା ମିଳୁଛି, କଥା ଆଲୋଚନା ସେଇ ଦିଗରେ ଚାଲିଛି। ସଂଖ୍ୟା କେତେ ହେବ ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟ ସାମ୍ନାକୁ ଆସିବ। କିନ୍ତୁ ଯଦି ଏହା ହେଉଛି ସୁପ୍ରିୟା, ତାହେଲେ ଓଡ଼ିଶା ରାଜନୀତିରେ ଏକ ନୂଆ ଦିଗ ଆରମ୍ଭ ହେବ।
15 ବର୍ଷ ପରେ ଉଭୟ ବିଜେପି ଏବଂ ବିଜେଡି ଗୋଟିଏ ଟେବୁଲରେ ବସିକି ଆଲୋଚନା କରିବା ପାଇଁ ଏକ ସ୍ଥିତି ଉତ୍ପନ୍ନ ହେଇଛି। ଏବଂ ଗତକାଲି ମଧ୍ୟ ଯାହା ଚଣ୍ଡିଖୋଲକୁ ଆମେ ଯାଇଥିଲୁ, ସେଠି ଗତକାଲି ସେଥିରେ ମୁଁ ଯାହା ଦେଖିଲି, ଯେଉଁଭଳି ଭାବେ ମୋଦିଙ୍କୁ ଦେଖିବାକୁ, ମୋଦିଙ୍କୁ ଶୁଣିବାକୁ ଉତ୍ସାହ ରହିଥିଲା ଏବଂ ସେ ଭିତରେ ମୋଦିଜୀ ଯାହା କହିଲେ, ପ୍ରଧାନମନ୍ତ୍ରୀ ମୋଦି ଯାହା କହିଲେ, କୌଣସି ପ୍ରକାରରେ ନକାରାତ୍ମକ ମନ୍ତବ୍ୟ ନଥିଲା ରାଜ୍ୟ ସରକାରଙ୍କ ପ୍ରତି ବା କୋଉ ଜାଗାରେ ସେ ବିଜେଡି ପ୍ରତି କୌଣସି ଭାବେ କଟୁ ଶବ୍ଦ ଏମିତି ପ୍ରୟୋଗ କରାଯାଏ ଇଲେକ୍ସନ ସମୟରେ ସାଧାରଣତଃ କୁହାଯାଏ। ମନେ ପକାନ୍ତୁ, 2019 ନିର୍ବାଚନ କ୍ୟାମ୍ପେନିଂ ସମୟରେ ଯେଉଁଭଳି ଭାବେ ମୋଦି ସାମ୍ନାକୁ ଆସୁଥିଲେ, ଅମିତ ଶାହ କୋଉଭଳି ଆସି କହୁଥିଲେ, ଏ ପ୍ରକାର ସେଭଳି ଏଥରକ କୌଣସି ଦେଖିବା ସେଣ୍ଟ୍ରାଲ ଲିଡର କେହି ବି ସେଭଳି ଭାବେ ନବୀନ ସରକାର ସମାଲୋଚନା କରୁନାହାନ୍ତି। କଳ୍ପନା ଜଳ୍ପନା ସେଇଠୁ ହିଁ ବଢିଥିଲା ଯେ ସମାଲୋଚନା ନ କରିବା ପଛର କାରଣ କଣ ଏବଂ ଏ କଳ୍ପନା ଜଳ୍ପନା ହୁଏତ ଅନ୍ତ ଘଟିପାରେ, କାହିଁକିନା ଆଉ ସମୟ ମଧ୍ୟ ନାହିଁ। ସମସ୍ତେ କହୁଥିଲେ ଯେ 5 ମାର୍ଚ୍ଚ ଅପେକ୍ଷା କରାଯାଇଛି, ମୋଦିଜୀ ଆସିବେ, କଣ ସଂକେତ ଦେବେ। କାଲି ଯୋଉ ସଂକେତ ଆସିଲା ସେଥିରୁ ମଧ୍ୟ ଅଧିକା ଚର୍ଚ୍ଚା ବଢୁଥିଲା ଯେ ମେଣ୍ଟ ଆଡ଼ି କଥା ଯାଉନି ତ। ଆଜି ସକାଳୁ ଘନ ଘନ ବୈଠକ ଡକାଯିବା, ବୈଠକ ବସିବା ସେ ଦିଗରେ ଇସାରା କରୁଛି। ସଂଖ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଗୋଟିଏ କଥା କହିବି ଯେ ଭାରତୀୟ ଜନତା ପାର୍ଟି ଅଧିକ ଲୋକସଭା ଚାହୁଁଛି ଏବଂ ବିଧାନସଭା ପାଇଁ କି ଯୋଉ ସଂଖ୍ୟା ଦାବି କରାଯାଇଥିଲା ବୋଲି କୁହାଯାଉଛି ତା ହୁଏତ ବିଜେଡି ଛାଡ଼ିବାକୁ ପ୍ରସ୍ତୁତ ନାହିଁ, ଯୋଉଥିପାଇଁ ଏ ଆଲୋଚନା ବେଶ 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 ଦିନ କରି ଗତି କଲାଣି ଏବଂ କାଲି ସମ୍ଭବତଃ ସେ ଦିଗରେ କିଛି ଗୋଟେ ପ୍ରକାର ନିଷ୍କର୍ଷରେ ପହଞ୍ଚିଛନ୍ତି ବିଜେପିର କେନ୍ଦ୍ର ନେତୃତ୍ୱ, ଯୋଉଥିପାଇଁ ଆଜି ତା ଦେହରେ ଚୂଡ଼ାନ୍ତ ମୋହର ବାଜିପାରେ, ଏମିତି କିଛି ସଂକେତ ଆସୁଛି। ସୁପ୍ରିୟା।
ନିଶ୍ଚିତ ଭାବରେ, ଏବଂ ରାଧାମାଧବ, ଏ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ସହିତ ପ୍ରସନ୍ନ ମହାନ୍ତି ମଧ୍ୟ ରହିଛନ୍ତି, ରାଜନୈତିକ ସମୀକ୍ଷକ, ଏବଂ ଦିଲ୍ଲୀରୁ ଆମ ସହିତ ଶିବାନନ୍ଦ ରାଉତ, ଆମ ସିନିୟର ରିପୋର୍ଟର, ଏବଂ ନବୀନ ନିବାସ ସମ୍ମୁଖରୁ ଅଧିକ ଅପଡେଟ୍ ପାଇଁ, କାହିଁକିନା ସେଇଠି ହଲଚଲ ଅଧିକ ବଢୁଛି, ସେଠାରେ ହିଁ ବୈଠକ ଏବଂ ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରଶ୍ମିରଞ୍ଜନ ଦାସ ମଧ୍ୟ ରହିଛନ୍ତି। କିନ୍ତୁ ରାଧାମାଧବ, ଯଦି ଦେଖିବେ ତାହେଲେ ଗତକାଲିର ଘଟଣା, ପ୍ରଧାନମନ୍ତ୍ରୀ ମୋଦି ଆସିବା ଏବଂ ଆପଣଙ୍କର ମନେ ଥିବ ଯେ ଯେତେବେଳେ ଫେବୃଆରୀ 2ରେ ଆସିଥିଲେ, ସେତେବେଳେ ସମ୍ବଲପୁରରେ ବି ଯାହା ଆଶା କରାଯାଉଥିଲା ଯେ କିଛି କହିବେ ରାଜ୍ୟ ସରକାରଙ୍କ ବିରୋଧରେ, ବିଜେଡି ବିରୋଧରେ, କିନ୍ତୁ ସେଭଳି କିଛି ବି ନଥିଲା। ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର କ୍ରିଏଟ୍ କରାଯାଇଥିଲା ଏବଂ ଗତକାଲି ମଧ୍ୟ ସେଇଭଳି ଦେଖିବା ପାଇଁ ମିଳିଲା। ହୁଏତ ଗତକାଲି ଠାରୁ ହିଁ, ମୋଦିଙ୍କ ଅଭିଭାଷଣ ପରଠୁ ହିଁ ହୁଏତ ଇଏ ଚର୍ଚ୍ଚା ଧୀରେ ଧୀରେ ସ୍ପଷ୍ଟତା ଆଡ଼କୁ ଯାଉଛି ବା ସମ୍ଭାବନା ଅଧିକ ଉଜ୍ଜୀବିତ ହେଲା।
ଦେଖନ୍ତୁ, କେବଳ ଗତକାଲି ନୁହେଁ ହିସାବରେ, ଗତକାଲି ତ ସ୍ପେକୁଲେସନକୁ ଅଧିକ ବଢେଇ ଦେଲା। ୟା ପୂର୍ବରୁ ମଧ୍ୟ ଯେତେବେଳେ ସମ୍ବଲପୁର ଆସିଥିଲେ, ଠିକ ଆପଣ କହିଲେ, ସମ୍ବଲପୁରରେ, ତା ପରବର୍ତ୍ତୀ ସମୟରେ ଏଥରକ ଚଣ୍ଡିଖୋଲରେ ମଧ୍ୟ କୌଣସି ପ୍ରକାର ସମାଲୋଚନା ନ କରିବା। ଇଏ ହେଉଛି ନିର୍ବାଚନ ସମୟ, ନିର୍ବାଚନ ମାହୋଲ ତିଆରି ହେଇଗଲାଣି, ଆଉ ମାତ୍ର ହାତ ଗଣତି କେତେ ଦିନ ପରେ ଇଲେକ୍ସନ ଡିକ୍ଲେୟାର ହେଇଯାଇପାରେ। ଏ ସ୍ଥିତିରେ ଯେତେବେଳେ ପଲିଟିକାଲ ରାଲି ହେଉଛି, ନିଶ୍ଚିତ ଭାବରେ ଆଶା କରିବା ଯେ ପ୍ରମୁଖ ବିରୋଧୀ ଦଳ ଆସନରେ ଯିଏ ବସିଛନ୍ତି ତାର ମୁଖିଆ ଯେତେବେଳେ ଆସୁଛନ୍ତି, ସେ କେତେବେଳେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ସମାଲୋଚନା ତ କରିବେ ବା ଅନ୍ତତଃ ୟା ତ କହିବେ ଯେ ଭାରତୀୟ ଜନତା ପାର୍ଟିକୁ ଜିତିକି ନେଇ ଆସ, ସରକାର ଗଠନ କରିଦିଅ ବୋଲି। କାଲି ସେମିତି କୌଣସି ସ୍ପଷ୍ଟ ବକ୍ତବ୍ୟ ଆସିନଥିଲା ମୋଦିଙ୍କ ପକ୍ଷରୁ, ତ ଯୋଉଥିପାଇଁ କଳ୍ପନା ଜଳ୍ପନା ଆଉ ଟିକେ ଅଧିକା ବଢିଲା। ଏବଂ ତା ସହିତ ଯୋଉ ଯୋଉ ପ୍ରକାର ଡେଭଲପମେଣ୍ଟ ଦିଲ୍ଲୀରେ ଚାଲିଛି, ଦିଲ୍ଲୀ ମିଡିଆର ଯାହା ସୂଚନା ରହିଛି ଏବଂ ସେଠି ବିଜେପିର ଯାହା ନେତାମାନଙ୍କ ଭିତରେ ଯୋଉ ଆଲୋଚନା, ଏ ଦିଗରେ କଥାବାର୍ତ୍ତା ଚାଲିଛି ବୋଲି। କିନ୍ତୁ ଇଏ ଏଭଳି ସ୍ତରରେ କଥାବାର୍ତ୍ତା ଚାଲିଥିଲା ଯାହାକୁ ନେଇକି କି ପ୍ରାୟତଃ ତୃଣମୂଳ ସ୍ତର ନେତାମାନେ ବା ଓଡ଼ିଶାର ଅଧିକାଂଶ ନେତା ଏ ବିଷୟରେ ଟେର ମଧ୍ୟ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ଭାବେ ପାଇନାହାନ୍ତି। କିନ୍ତୁ ହଁ, କିଛି କିଛି ସଂକେତ ମିଳିଲାଣି, ଯେହେତୁ ଆଜି ଘନ ଘନ ବୈଠକ ବସୁଛି ଏବଂ ଦିଲ୍ଲୀରୁ କିଛି ଇଣ୍ଡିକେସନ ସେଇ ଦିଗରେ ହିଁ ଆସୁଛି। ହୁଏତ ଆଉ କିଛି ଘଣ୍ଟାର ଅପେକ୍ଷା, ଚୂଡ଼ାନ୍ତ ମୋହର ବାଜିପାରେ ବା ସେଇ ଦିଗରେ ସିଟ୍ ସେୟାରିଂ କଥା ଛିଡ଼ିଲା ପରେ ହୁଏତ ଦି ଦଳ ପକ୍ଷରୁ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇପାରେ। କିଛି ଖବର ଏହା ମଧ୍ୟ ଆସୁଛି ଯେ ଆଜି ହୁଏତ ସଂଖ୍ୟା ଡିକ୍ଲେୟାର କରାଯାଇ ନପାରେ ଯେ କିଏ କେତେ ସିଟ୍ରେ ଲଢ଼ିବେ, କେବଳ ଗଠବନ୍ଧନ ହବ ଏମିତି ମଧ୍ୟ ଡିକ୍ଲେୟାର କରାଦିଆଯାଇପାରେ। କିନ୍ତୁ ଏସବୁ ମନେ ରଖନ୍ତୁ, ଏସବୁ ହେଉଛି କେବଳ କଳ୍ପନା ଜଳ୍ପନା ବା ପୂର୍ବାନୁମାନ ବା ଯୋଉ ପ୍ରକାର ଅନୁମାନ କରାଯାଉଛି, ସ୍ପଷ୍ଟତା ଏପର୍ଯ୍ୟନ୍ତ ମଧ୍ୟ ଆସିନାହିଁ। ମୁଁ ବାରମ୍ବାର ଏ କଥାଟିକୁ ଦୋହରାଇବାକୁ ଚାହିଁବି। କିନ୍ତୁ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ଯୋଉ ପ୍ରକାର ଚାଲିଛି, ଯୋଉ ଯୋଉ ବୈଠକ ଚାଲିଛି, ବୈଠକରେ ଯୋଗ ଦେଇଥିବା ନେତାଙ୍କ ପକ୍ଷରୁ ଯାହା ସୂଚନା ମଧ୍ୟ ମିଳୁଛି ଯେ ସେ ଦିଗରେ ହିଁ ଆଲୋଚନା ହେଉଛି ଯେ 15 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମେଣ୍ଟ ହବାକୁ ଯାଉଛି ବା ସେମିତି ଏକ ସ୍ଥିତି ଉତ୍ପନ୍ନ ହେଉଛି ବୋଲି। କିନ୍ତୁ ସବୁକିଛି ନିର୍ଭର କରୁଛି ସିଟ୍ ସେୟାରିଂ ଉପରେ, ଭାଗବଣ୍ଟା ଉପରେ। ମନେ ରଖନ୍ତୁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଓଡ଼ିଶାରେ ଗ୍ରୋ କରୁଛି, 50%ରୁ ଅଧିକ ଭୋଟ ଆଣିବାକୁ ଦମ ରଖୁଛି ବୋଲି ନେତାମାନେ କହୁଛନ୍ତି ଏବଂ ମୋଦିଙ୍କର ଲୋକପ୍ରିୟ ସବୁଠାରୁ ଅଧିକ ରହିଛି ଓଡ଼ିଶାରେ ବୋଲି କୁହାଯାଉଛି ଏବଂ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ପାଇଁ ନିଶ୍ଚିତ ଭାବରେ ଇଏ ସୁଯୋଗ ଦଳକୁ ଆଗକୁ ବଢ଼ାଇବା ପାଇଁ। ତ ଏ ସ୍ଥିତିରେ ମେଣ୍ଟ ଯେତେବେଳେ ଯଦି ବା ହେଉଛି, ତାହେଲେ ତାର କ'ଣ ତାର ଫାଇଦା ବିଜେଡିକୁ ମିଳିବ? ବିଜେଡି ଯିଏକି ବର୍ତ୍ତମାନ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆସନରେ ବସାଇବାକୁ ଯାଉଛି, ରେକର୍ଡ ସୃଷ୍ଟି କରିବାକୁ ଚାହୁଁଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଏଠି ନିଜକୁ ଆହୁରି ଗ୍ରୋ କରିବାକୁ ଚାହୁଁଛି। ତ ଏ ସ୍ଥିତିରେ ଯେତେବେଳେ ମେଣ୍ଟ ହେଉଛି, ତାହେଲେ ସିଟ୍ ସେୟାରିଂର ଆଧାର କ'ଣ ରହିବ, ଉଭୟ ଦଳର ଆବଶ୍ୟକତା ବର୍ତ୍ତମାନ କ'ଣ ରହିଛି ଏବଂ କିଏ କେତେ ଆସନ ଲଢ଼ିବାକୁ ଯୁକ୍ତି ରଖୁଛନ୍ତି, ଏ ସବୁ କିଛି ନିର୍ଭର କରୁଛି। ଅର୍ଥାତ୍ ଅନେକ କିଛି ଭାଗ ବଣ୍ଟା ହୁଏତ ଛିଡ଼ିବାକୁ ବାକି ଅଛି। ଏ ଭାଗବଣ୍ଟା ନ ଛିଡ଼ିବା ଯାଏଁ ସୁପ୍ରିୟା ନିଶ୍ଚିତ ଭାବରେ କେବେ ହେଲେ ଘୋଷଣା ହେବ ନାହିଁ।
ହୁଏତ ଭାଗବଣ୍ଟା ଛିଡି ପାରୁନାହିଁ, ସେଥିପାଇଁ ହୁଏତ ଏଭଳି କିଛି ସ୍ପଷ୍ଟତା ଆସିପାରୁନାହିଁ, କିନ୍ତୁ ଆମେ ବି ବାରମ୍ବାର କହୁଛୁ ଯେ ଏପର୍ଯ୍ୟନ୍ତ ସ୍ପଷ୍ଟତା କିଛି ଆସିନାହିଁ ବା ସ୍ପଷ୍ଟ ସୂଚନା ଏ ବାବଦରେ କୌଣସି ଦଳ ବି ଦେଇନାହାନ୍ତି। କିନ୍ତୁ ଇଏ ଚର୍ଚ୍ଚା ଆଲୋଚନା ଅଧିକ ବଢୁଛି, ଯେହେତୁ ବୈଠକ ଉଭୟ ଦଳର ରହିଛି, ପ୍ରଥମେ ବିଜେଡିର, ତାପରେ ସଂଧ୍ୟାରେ ବିଜେପିର ରହିଛି।